ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକର ଏଲ୍ଏମ୍ ବିଭାଗର ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ଶୁଣିବାକୁ ମିଳିଛି। ରାଜ୍ୟ ସରକାର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଓଡ଼ିଶା ଜୀବିକା ମିଶନର ବିଭିନ୍ନ ଯୋଜନା ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ଅନୁଦାନ ଦେଉଥିବା ବେଳେ ରାୟଗଡ଼ା ବ୍ଲକରେ ଏହାର ସଠିକ ରୂପେ କାର୍ଯ୍ୟକାରୀ ନ ହୋଇ ଏହାର ବ୍ୟତିକ୍ରମ ହୋଇ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକରେ ଗ୍ରାମୀଣ ଆଦିବାସୀ ମହିଳାମାନଙ୍କର ସରଳତାର ସୁଯୋଗ ନେଇ ବ୍ଲକରେ ଥିବା ଓଏଲ୍ଏମ୍ ଅଧିକାରୀ, ବ୍ଲକ ପ୍ରୋଗ୍ରାମ ମ୍ୟାନେଜର ତଥା ବିପିଏମ୍ ଓ ତାଙ୍କ ଅଧୀନରେ ଥିବା କିଛି ନିର୍ଦ୍ଦିଷ୍ଟ କର୍ମଚାରୀମାନେ ସେମାନଙ୍କୁ ସରକାରୀ ଯୋଜନାର ଉପକାରିତା ବୁଝାଇବା ପରିବର୍ତ୍ତେ ସରକାରୀ ଅର୍ଥ ଆତ୍ମସାତ କରିଥିବା ଅଭିଯୋଗ ଶୁଣିବାକୁ ମିଳିଛି। ରାୟଗଡ଼ା ବ୍ଲକର କେତେକ ପଞ୍ଚାୟତର ମହିଳା ସଂଘର ମାମାନେ ଛେଳି ପାଳନ କରୁଥିବା ବେଳେ ସେମାନଙ୍କର ଛେଳିମାନଙ୍କର ବଂଶ ବିସ୍ତାର ନିମନ୍ତେ ସମ୍ପୃକ୍ତ ଗ୍ରୁପର ମାମାନଙ୍କୁ ଗୋଟିଏ ଗୋଟିଏ ଅଣ୍ଡିରା ଛେଳି ବା ବୋଦା ଦେଇ ଛେଳିମାନଙ୍କ ବଂଶ ବିସ୍ତାର କରିବା ପାଇଁ ସରକାରଙ୍କ ତରଫରୁ 10,000 ଟଙ୍କା ଲେଖାଏଁ ଗୋଟିଏ ଗୋଟିଏ ବୋଦାର ସରକାରୀ ମୂଲ୍ୟ ଧାର୍ଯ୍ୟ ଥିବା ବେଳେ ରାୟଗଡ଼ା ବ୍ଲକର ବିପିଏମ୍ ସମ୍ପୃକ୍ତ ସ୍ୱୟଂ ସହାୟକ ମହିଳାମାନଙ୍କୁ ଛେଳି ବୋଦା କ୍ରୟ କରିଦେବା ପରିବର୍ତ୍ତେ ସମ୍ପୃକ୍ତ ମହିଳାମାନଙ୍କୁ 800ରୁ 1000 ଟଙ୍କା ଦେଇ ଅବଶିଷ୍ଟ ଟଙ୍କାକୁ ନିଜେ ଏବଂ କିଛି ନିର୍ଦ୍ଦିଷ୍ଟ ଏମ୍ବିକେ ମାନଙ୍କ ସହ ମିଶି ସରକାରୀ ଅର୍ଥ ଆତ୍ମସାତ କରିଥିବା ହିତାଧିକାରୀ ମହିଳାମାନେ କହିଛନ୍ତି। ସମ୍ପୃକ୍ତ ଥିବା ପଞ୍ଚାୟତର ଅଭିଯୋଗକୁ ନେଇ ସତ୍ୟାସତ୍ୟ ଜାଣିବା ପାଇଁ ଘଟଣାସ୍ଥଳରେ ଏଙ୍ଗାରସିଂ ପଞ୍ଚାୟତର ସର୍ଗିସାହି, ବଡ଼ସଡ଼ା ଓ ଏଙ୍ଗାରିସିଂ ଗ୍ରାମକୁ ଯାଇ ମାମାନଙ୍କୁ ପଚାରିବାରୁ ସେମାନେ ପ୍ରକାଶ କରିଥିଲେ ଯେ ଛେଳି ବୋଦା ନେଇ ନାହାନ୍ତି, କିନ୍ତୁ ପାଳନ କରିଥିବା ଛେଳି ବୋଦା କାନରେ ଗୋଟିଏ ସିଲ୍ ମାରି କାହାକୁ 800 ତ କାହାକୁ 1000 ଟଙ୍କା ଦେଇଥିବା ପ୍ରକାଶ କରିଛନ୍ତି ହିତାଧିକାରୀ।
ନାଇଁ ସାର୍, ଆଉ ପ୍ରକୃତ ଆମର ଛେଳି, କିନ୍ତୁ ସେମାନେ 800 ଟଙ୍କା ଦେଲେ ସାର୍। ନାଇଁ ସାର୍, ପ୍ରକୃତ ଆମର ଛେଳି ଯାକ କାଜେ ଖାଲି ପଇସାଟା ଦେଲେ ସାର୍। ହଁ ସାର୍।
ଛେଳି ପାଇଁ ପଇସା ଆସିଛି ବୋଲି କହିଲେ?
ହଁ ସାର୍, ଦେଇଛନ୍ତି ସାର୍। କେତେ 20 ଜଣ ପର୍ଯ୍ୟନ୍ତ ମୁଁ ଜାଣିଛି, ଅଧିକା ମୁଁ ଜାଣି।
ବିଭିନ୍ନ ଗ୍ରୁପମାନଙ୍କୁ ଦିଆହେଉଛି, ଯେଉଁମାନେ କୁକୁଡ଼ା ପାଳନ ପାଇଁ କହୁଛନ୍ତି ବା ଯାହା ଯେଉଁ ଗ୍ରୁପ୍ ତାର କୁକୁଡ଼ା ଲଗେଇବ, ତେଣୁ କୁକୁଡ଼ା ପାଳନ କରିବ, ତାର ପୋଲଟ୍ରି ଫାର୍ମ ହିସାବରେ ତାକୁ SHG ଗ୍ରୁପମାନଙ୍କୁ ବି ଦିଆହେଉଛି। ତେଣୁ ସେ ବାବଦରେ ତାଙ୍କର ଯେଉଁ ଏ ଯେଉଁ କ'ଣ ଛୋଟ
କୁକୁଡ଼ା ଚିଆଁ।
ଚିଆଁ ବୋଲି କହୁଛନ୍ତି, ତାକୁ ଦେଉଛନ୍ତି। ସେମାନେ ତାକୁ ଲାଳନ ପାଳନ କରିକି ତାର କହିବା କଥା ହେଉଛି, ଯେଉଁ ଗୁଡ଼ାକ ଛେଳି ଗ୍ରୁପମାନଙ୍କୁ ଦିଆହେଉଛି ବା ଯାହା କିଛି କରୁଛନ୍ତି ତ ଦିଆହେବା କଥା ନୁହଁ, କିନ୍ତୁ ଯଦି ବି କେମିତି ଦିଆହେଇଛି ଏବଂ କେଉଁ ହିସାବରେ ଦିଆହେଇଛି, ସେଟାକୁ ଆମେ ନିଶ୍ଚିତ ଭାବରେ ଦେଖିବୁ। ଆକ୍ଚୁଆଲି କେତେ ଟଙ୍କାରେ ସେମାନେ ତାକୁ କରିଛନ୍ତି, ସେଟା ତ ମୁଁ ଜାଣେ ନାହିଁ, କିନ୍ତୁ ତାକୁ ନିଶ୍ଚିତ ଭାବରେ।
ପଇସା କାହିଁକି ଠକିକି ରଖିଛନ୍ତି?
ଆପଣ ପ୍ରୁଫ ଅଛି, ଆମ ପାଖରେ ପ୍ରୁଫ ଅଛି।
କଣ କାହାଠୁ ପରମିଶନ ଆଣିବି? ଆପଣ ପରମିଶନ ଆମେ କାହାଠୁ ଆଣିବୁ?
ଲକ୍ଷ ଲକ୍ଷ ଟଙ୍କା ପଡୁଛି ନିର୍ଦ୍ଦିଷ୍ଟ ବ୍ୟକ୍ତି।
ଆପଣ ଲୋକଙ୍କଠୁ, ଆଦିବାସୀ ନିରୀହ ଲୋକଙ୍କ ଠାରୁ ପଇସା ଆପଣ ଠକିକି ଖାଇଛନ୍ତି।
ସେ କଥା କୁହନ୍ତୁ ନାହିଁ। ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କର ଆକାଉଣ୍ଟରେ।
ଗଜପତିରୁ ପ୍ରୀତଦାସ ବର୍ଦ୍ଧନଙ୍କ ରିପୋର୍ଟ, କାମୟାବ ଟିଭି।